ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜି ଗୋଟେ ନୂଆ ଫ୍ରେଶ୍ ଫୁଡ୍ ବ୍ଲଗ୍କୁ ଢେର ସାରା welcome. ତ ମୁଁ ଏବେ ଅଛି ଆମର ଯେଉଁ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ ଅଛି, ଡିଏଭି ସ୍କୁଲ ପାଖରେ। କାରଣ ସେଠି ଗୋଟେ ବଢ଼ିଆ ଦହିବରା ଆମର ଜଣେ ସବସ୍କ୍ରାଇବର ଭାଇ କହିଥିଲେ କମେଣ୍ଟରେ କି ଭାଇ, ସେଠି ଯାଇ ଗୋଟେ ଟ୍ରାଏ କରନ୍ତୁ, ବଢ଼ିଆ ଦହିବରା ଦିଅନ୍ତି ଭାଇ। ତ ମୁଁ ଆଜି ଆସିକି ସେଠି ପହଞ୍ଚି, ତ ଦେଖିବା କେମିତି କ'ଣ ଦହିବରା ଦେଉଛନ୍ତି। ଗୋଟେ ପ୍ଲେଟ୍ର ଅର୍ଡ଼ର ଦେଇଛି, ଆସୁ, ରେଟ୍ କ'ଣ ଅଛି କ'ଣ ନାହିଁ ସବୁ ଦେଖିବା, ଟିକେ କଥା ହେବା। ଆଉ ବ୍ଲଗ୍ଟା ପୁରା ଲାଷ୍ଟ ଦେଖିବା, ଆଶା କରୁଛି ବଢ଼ିଆ ଲାଗିବ, ପୁରା ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଫୁଡ୍ ବ୍ଲଗ୍ ଏଇଠୁ। ଆଉ ଲୋକେସନ୍ ବିଷୟରେ ଯଦି ଆପଣଙ୍କୁ କହିବି, ଏଇଟା ଦେଖନ୍ତୁ ଅଛି ଆମର DAV school, Chandrasekharpur DAV school, Tarini ମନ୍ଦିର ଏଇ ପଛପଟେ। ଏ ତାରିଣୀ ମନ୍ଦିର ଯୋଉଟା ଆସିଛି, ଆସିଲେ ଏଇଠି ପଡ଼ିଲା ଲକ୍ଷ୍ମୀ ନୃସିଂହ ଦହିବରା ଆଳୁଦମ। ଏଇଟା ହେଉଛି ଭାଇନାଙ୍କ ଆଉଟଲେଟ୍। ଆଳୁଦମ ଦେଖନ୍ତୁ, ଆଳୁ ତ ମସ୍ତ ଦେଖାଯାଉଛି, ପୁରା ବହଳିଆ ବହଳିଆ ତରକାରୀ। ଆଳୁ ପୁରା ଛୋଟ ଛୋଟ ପିସ୍ କରି କାଟିଛନ୍ତି, ତ ପୁରା ବହଳିଆ ଦେଖୁଛନ୍ତି। ଏମିତିଆ ଗୋଟେ ଆଳୁଦମ ଦହିବରା ଦେଖିଲେ ଆଉ ଜାଣିଥିବେ, ଆମେ ତ କଟକ ପିଲା, ଆମର ଟିକେ ଇଣ୍ଟରେଷ୍ଟ ଥାଏ ଦହିବରାରେ। ଯଦି ଭୁବନେଶ୍ୱର ଗୋଟେ କଟକ ଦହିବରା ମିଳିଯିବ, ତାହେଲେ ଆଉ କ'ଣ କହିବେ? କାହିଁକିନା ପୁରା ବଢ଼ିଆ ପାଗ କରି ଦେଉଛନ୍ତି। ଦେଖୁଛନ୍ତି, ଏଇ ସେଉଟା ବହୁତ କମ୍ ଜାଗାରେ ମିଳେ। ଯେଉଁ ସେଉଟା ପକାଉଛନ୍ତି, ଏଇ ସେଉଟା ସମସ୍ତ ସବୁ ଜାଗାରେ ମିଳେନି। ଛୋଟ ଛୋଟ ଗୁଣ୍ଡ ସବୁ ଦେଇଦିଅନ୍ତି, କିନ୍ତୁ ଏଇ ସେଉରେ ଦହିବରାର ମାନେ ଖାଇବା ମଜା କିଛି ଅଲଗା। ଇଏ କ'ଣ ରାଗ ଚଟଣି?
ଏଇଟା ରାଗ ଆଜ୍ଞା, ଏଇଟା ପୋଦିନା, ଦହି, ମିଠା ଚଟଣି।
ଆଚ୍ଛା, ଚାରିଟା ଜିନିଷ ରଖିଛନ୍ତି ଆଉ।
ଯାହାର ଯୋଉଟା ଇଏ ହୁଏ।
ଆଚ୍ଛା, ଲୋକ ଯିଏ ଯୋଉଟା ଡିମାଣ୍ଡ କଲେ ଆଉ।
ଚାମଚ ନା?
ନାଇଁ, ଏଇ କାଠି ଚାମଚ ଦିଅନ୍ତୁ। ଗୋଟେ ଦେଇଥାନ୍ତୁ, ଗୋଟେ।
ପତ୍ର ବି ବଡ଼।
ଆଚ୍ଛା, ପତ୍ର ମାନେ ଯୋଉ ହାଫ୍ ଫୁଲ୍ ହିସାବରେ ଯୋଉ 30 ଟଙ୍କା, 40 ଟଙ୍କା, ସେଇ ହିସାବରେ ପତ୍ର।
ଇଡଲି ପାଇଁ ଇଡଲି ରଖା ହଉଛି ବି।
ଆଚ୍ଛା, ଇଡଲି ବି ରଖୁଛନ୍ତି। ଆଚ୍ଛା, ଏଇଠି ଦେଖନ୍ତୁ ଇଡଲି ବି ଅଛି। ଇଡଲି ସାଇଜ୍ ଦେଖନ୍ତୁ, ଇଡଲି ବଢ଼ିଆ, ପୁରା ସଫ୍ଟ ଅଛି। ଦେଖିବା, ଆମେ ଦହିବରା ଟିକେ ଖାଇସାରିଲା ପରେ ଯଦି ଇଡଲି ଦରକାର ହବ ଖାଇବା। ଆଉ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କଣ ଲାଗୁଛି। ଏଇଟା ମଧ୍ୟ ଦେଇଛନ୍ତି, କେତେ ଟଙ୍କା ଅଛି ଏଇଟା ପ୍ଲେଟଟା?
40।
40 ଟଙ୍କାରେ ଏଇଟା ଦେଇଛନ୍ତି, ପତ୍ର ଏମିତି ଦେଇଛନ୍ତି। ଆଉ ବଢ଼ିଆ ପତ୍ର ବାଲା ଖାଇଲେ ଟିକେ ମାନେ ଦହିବରାର ଫିଲ୍ ଆସେ ନା, ମାନେ କଟକ ଦହିବରାର ଫିଲ୍ଟା ଏଇଠୁ ଆସିବ। ଚାଲନ୍ତୁ ଯିବା ଖାଇବା। ଦେଖନ୍ତୁ, ଫାଇନାଲି ମୁଁ ନେଇ ଆସିଛି ଗୋଟେ ପ୍ଲେଟ୍ର, ମାନେ ପତ୍ରରେ ଦେଇଛନ୍ତି। ଏଇଟା ଗୋଟେ ଫୁଲ୍ ଦହିବରା, ଯୋଉଟା ରେଟ୍ ଅଛି 40 ଟଙ୍କା। ଆଉ ଆମର ଲକ୍ଷ୍ମୀ ନୃସିଂହ ଦହିବରା ଆଳୁଦମ ଆଉଟଲେଟ୍ ଅଛି ଭାଇଙ୍କର ନାଁ। ଆପଣମାନେ ତ କହିଥିଲେ ଆସିବାକୁ ଏଇଠି, ମାନେ ଲୋକେସନ୍ ତ ଆପଣଙ୍କୁ କ୍ଲାରିଟି ପୁରା ଦେଇଦେଲି। ଆମର ଡିଏଭି ସ୍କୁଲର ଫ୍ରଣ୍ଟରେ ଅପୋଜିଟ୍ରେ। ମାନେ ଆପଣ ଯଦି ଆସିବେ କୋଉଠୁ, ତାରିଣୀ ମନ୍ଦିର ପାଖରୁ ଆସିବେ ବାଁ ପଟେ ପଡ଼ିବ, ଡମଣାରୁ ଆସିଲେ ଆପଣଙ୍କର ଡାହାଣ ପଟ ସାଇଡ଼୍ରେ ପଡ଼ିବ, ଡିଏଭି ସ୍କୁଲ ଫ୍ରଣ୍ଟରେ, ବୁଝିବେ। ଆଉ ତ ଏମିତିଆ ପତ୍ର ଦେଇଛନ୍ତି, ପୁରା ଦେଶୀ ଷ୍ଟାଇଲ୍ ମାନେ ଦହିବରା। ଆମର ନର୍ମାଲି କଟକ ଫଟକରେ ଏମିତିଆ ଷ୍ଟାଇଲ୍ ନାହିଁ ମିଳେ। ଆଉ ଏ ସେଉଟା ଦେଖନ୍ତୁ, ମୋତେ ମେନ୍ ହେଉଛି ତାଙ୍କ ସେଉଟା ବହୁତ ବଢ଼ିଆ ଦେଖାଗଲା। ମାନେ ଦହିବରାରେ ଏମିତିଆ ସେଉଟା ଆକ୍ଚୁଆଲି ପକେଇଲେ କ'ଣ, ଆଳୁଦମ ଉପରେ ଆପଣ ତ ପାଟିରେ ନେଇ ଖାଇବେ, ମାନେ ରିଅଲ୍ ଦହିବରାର ଫିଲ୍ଟା ଆସିବ, ମାନେ ପୁରା ଅରିଜିନାଲ୍ ଦହିବରା। ଆଉ ଏଇଟା ଭଲ ଦେଖାଯାଉଛି ତ ବହୁତ। ଆଉ ଆଳୁଦମଟା ତ ଦେଖିଲେ ବହୁତ ବଢ଼ିଆ ଭାଇନା ବନେଇଛନ୍ତି, ପୁରା ବଢ଼ିଆ ବଢ଼ିଆ ଝୋଳ ଅଛି। ଆଳୁ ବି ପୁରା ବଢ଼ିଆ ଦେଖାଯାଉଛି, ଛୋଟ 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 ଆଳୁ କରିଛନ୍ତି। ଦେଖିବା ଆ ଦେହରେ ଦହିବରା ମୁଁ ତ ଅଲରେଡ଼ି ଗୋଟେ ଖାଇଛି, ଆଉ ବାକି ଏଥିରେ ଦେଇଛନ୍ତି ଗୋଟେ, ଦୁଇଟା, ତିନିଟା, ଚାରିଟା, ମାନେ ଟୋଟାଲ୍ ପାଞ୍ଚଟା ଦହିବରା କହିବାକୁ ଗଲେ ଦେଉଛନ୍ତି 40 ଟଙ୍କିଆ ଯେଉଁ ପତ୍ରରେ ପାଞ୍ଚଟା ଦହିବରା, ତା ସହିତ ଆଳୁଦମ, ବାକି ତାଙ୍କର ମଟର ଘୁଗୁନି, ସେଉ, ପିଆଜ ସବୁ ପକାଉଛନ୍ତି ଆଉ ମିଶେଇକି। ଆଉ ତ ଚାଲନ୍ତୁ ଯିବା, ଫଟାଫଟ ଖାଉଛି, ଦେଖୁଛି କେମିତି ଲାଗୁଛି ଟେଷ୍ଟ। ଭିଡ଼ିଓ ପୁରା ଲାଷ୍ଟରେ ଦେଖିବେ ଆଉ ସେୟାର କରିବେ। ଆଉ ଆଗ ଟିକେ ଆଳୁଦମଟା ଟେଷ୍ଟ କରିବା। ବରା ତ ଖାଇବା, ସବୁ ଜାଗାରେ ବରା ମିଳୁଛି, କିନ୍ତୁ ଆଳୁଦମଟା ଟିକେ ମୋତେ କାହିଁ ଆଗ ଇଚ୍ଛା ହୁଏ ଖାଇବାକୁ। ଆଳୁଦମର କ୍ୱାଲିଟି କେମିତି ଜଣାପଡ଼ିବ। ଆଳୁଦମ ବଢ଼ିଆ ଅଛି, ମାନେ ଯେଉଁ କଷା ନାହିଁ, ଯେଉଁଟା ମସଲା କଷା ହେଇଛି, ସେ ବାସ୍ନାଟା ପୁରା ଆସୁଛି। ଆଉ ମେନ୍ ସେଉଟା ଯେଉଁ ପଡ଼ିଛି, ସେ ସେଉ ସହିତ ଯେତେବେଳେ ଯାଉଛି ପାଟିକୁ, ଗୋଟେ ଅଲଗା ପ୍ରକାର ଫ୍ଲେଭର ପୁରା ଆସୁଛି। ମାନେ ଅଥେଣ୍ଟିକ୍ ଦହିବରା ଯେଉଁଟା କୁହନ୍ତିନି, ତାରି ଟେଷ୍ଟଟା ପୁରା ଆସୁଛି। ଆଳୁଦମ ମୋତେ ବହୁତ ବଢ଼ିଆ ଲାଗିଲା। ବାକି ଘୁଗୁନି କ୍ୱାଣ୍ଟିଟି ବି ବଢ଼ିଆ ଅଛି। ମାନେ ଝୋଳଟା କ'ଣ ଟିକେ ବହଳିଆ ବହଳିଆ ରହେ। ଆମେ ଯେଉଁ ଦେଖିବେ କ'ଣ, ଯେଉଁଠି ଗରମ ଗରମ ବନଉଥାନ୍ତି ଅଲଗା ଜାଗାରେ ବି, ଭୁବନେଶ୍ୱର ଅଲମୋଷ୍ଟ ଜାଗାରେ ଝୋଳଟାକୁ ପୁରା ପାଣିଆ କରିଦେଇଥିବେ। ବରା ପୁରା ସୁଜି, ମାନେ ଅଧା ସୁଜି ଥିବ, ମାନେ କହିବାକୁ ଗଲେ 70-80% ସୁଜି, ବାକି ନାଁକୁ ବିରି। କିନ୍ତୁ ଲୋକ ଖାଆନ୍ତି, କ'ଣ କରିବେ, ଲୋକ ବାଧ୍ୟରେ ଖାଇବାକୁ ପଡ଼ିବ, କାରଣ ସବୁ ଲୋକ ତ ଆଉ ଦୂର ଯାଇ ଖାଇପାରିବେନି ଭଲ ଖାଇବା ଖୋଜିକି। ତ ଦେଖିବା ଏଇଟା କେମିତି କଣ ଲାଗୁଛି, ଆପଣଙ୍କୁ ପୁରା ପୁରା ଅନେଷ୍ଟ ଫିଡ଼ବ୍ୟାକ୍ ଦେବି, କେମିତି କଣ ଲାଗିଲା ସବୁ କିଛି। ପୁରା ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଏଇଟା ଦେଖନ୍ତୁ ବରା, ଏଇଟା ବରା। ବରା ଟେଷ୍ଟ ଭଲ ଲାଗୁଛି ମୋତେ, ବରା ଟେଷ୍ଟ ବହୁତ ଭଲ ଅଛି। ଭାଇନା, ବରା ଟିକେ ଖଟା ଲାଗୁଛି, ହାଲକା ଖଟା ଲାଗୁଛି ବରା।
ହାଲକା ଖଟା ନହେଲେ ଦହିବରା ପାଣିଚିଆ ଆସିବ, ଭଲ ଲାଗିବନି।
ହଁ, ମାନେ ସେଇଥିପାଇଁ ତ। ଆଉ ବାକି ହଁ, ନହେଲେ ଭଲ ଲାଗିବନି, ଖାଲି ସାଦା ସାଦା ଲାଗିବ।
ଦହିଟା ଯୋଉ ପଡୁଛି, ନହେଲେ ପାଣିଚିଆ ଆସିବନି।
ଆଉ ଦହିବରାଟା ଟିକେ ଖଟା ଲାଗୁଛି।
ଦହିବରା ମିନ୍ସ ଟିକେ ଖଟା।
ଏଇଟା ମାନେ ବରାଟା ଟିକେ ହାଲକା ଖଟା ଅଛି, ମାନେ ଆଗେ ପାଟିରେ ଆପଣ ପଡ଼ିଲେ ଏ ଦହିବରା ନର୍ମାଲ ଯେହେତୁ ଦହିରେ ଏଇଟା ବୁଡ଼ିକି ରହୁଛି, ଆଉ ଟିକେ ତା ଉପରେ ଟିକେ ଦହିଟା ପୁରା ମାରିକି ଆଣିଲା ବେଳକୁ ଭାଇନା ଆଣୁଥିବେ, କାରଣ ଅଲମୋଷ୍ଟ ସବୁ ଦହିବରା ଉପରେ ଟିକେ ଦହି ଟିକେ ଏମିତି ପକେଇକି ଆଣିଥାନ୍ତି। ମେନ୍ ହେଉଛି ଆଳୁଦମ ତ ଏକ ନମ୍ବର, ଆଉ ପୁରା କ୍ୱାଲିଟି ବାଲା ଆଳୁଦମ। ଆଉ ଭଲ ହେଲା। 30 ଟଙ୍କା, 40 ଟଙ୍କା ଦୁଇଟା ପ୍ଲେଟ୍ ରଖିଛନ୍ତି। ଏଇଟା ଗୋଟେ ବଡ଼ ପତ୍ର ଦେଇଛନ୍ତି ନା 40 ଟଙ୍କା, ଆଉ ଗୋଟେ ଛୋଟ ସାଇଜ୍ ପତ୍ର ଅଛି ଯୋଉଟାକି ରଖିଛନ୍ତି 30 ଟଙ୍କା। ତା ଦେହରେ ବୋଧେ ଗୋଟେ ବରା କମେଇ ଦେଉଥିବେ। ଆଉ ମୋତେ ଓଭରାଲି, ହଁ, ଦୌରାନ୍ତି ତ ମୋତେ ଓଭରାଲି ଭଲ ଲାଗିଲା ଦହିବରା। ଆପଣ ଏଠି ସେକେଣ୍ଡ ଟାଇମ୍ ଆଳୁଦମ ଯଦି ଦରକାର, ଆଳୁଦମ ସେଉ ନର୍ମାଲ ତ ସବୁ ଲୋକ ମାଗନ୍ତି। ଦହିବରା ମାନେ ଯିଏ ଖାଇବ ସେ ଏଇଟା ନ ମାଗିଲେ ଲାଗେ କି ପଇସା ଅସୁଲ ହେଲାନି। ତ ମୁଁ ବି ଟିକେ ନେଇ ଆସିଛି ଆଳୁଦମ ଟିକେ, ମଟର ଘୁଗୁନି ଟିକେ, ଆଉ ବାକି ସେଉ ପିଆଜ। ଆଉ ଏଇଟା ହେଲେ କ'ଣ ନା ଲାଗେ ଆପଣଙ୍କୁ କମ୍ପ୍ଲିଟ୍ ହେଲା। ଆଉ ଲାଷ୍ଟକୁ ମକା ଅଳ୍ପ ଦିଅନ୍ତୁ, ଅଳ୍ପ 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 ଥାଉ। ଏଇଟା ଗୋଟେ ମକା ରଖିଛନ୍ତି, କାରଣ କୋଉ ଲୋକ ମାଗୁଛନ୍ତି କେତେବେଳେ, ଏଇଟା ରଖିଛନ୍ତି ଅଲ୍ଟରନେଟିଭ, ମାନେ କୋଉ ଲୋକ ବି ମକା କିଏ ମାଗୁଥିବ କି ମନା କରୁଥିବ, ଭାଇ ସେଉ ଦିଅନ୍ତୁନି ମକା ଦିଅନ୍ତୁ, ଅଲ୍ଟରନେଟିଭ ରଖିଛନ୍ତି। ଆଉ ନର୍ମାଲି କିନ୍ତୁ ଦହିବରା ତ କମ୍ବିନେସନ୍ ହେଉଛି ସେଉ ପିଆଜ, ବାକି ଆଳୁଦମ ଆଉ ଦହିବରା, ଏଇଟା କମ୍ବିନେସନ୍। ଆଉ
ଦିଟା କରିଦିଅ।
ଲୋକମାନେ ଏଠି ଖାଉଛନ୍ତି, ପାର୍ସଲ ବି ନେଉଛନ୍ତି। ପାର୍ସଲ ନେଲେ ଭାଇନା ସବୁଥିରେ 10 10 ଟଙ୍କା ଅଧିକା, କାରଣ ଗୋଟେ ଗୋଟେ ବରା ଅଧିକା ଦେଉଛନ୍ତି, ବାକି ପାର୍ସଲ କରିକି ଦେଉଛନ୍ତି। ଆଉ
ଏଇଟା ନିଅନ୍ତୁ। ଏଇଟା ମଟର ଅଧିକା।
ତ ଭାଇନା ଆମର ସବୁଦିନ ଏଠି ସକାଳୁ 8ଟା ବେଳକୁ ଆସି ପହଞ୍ଚି ଯାଉଛନ୍ତି, ଗାଡ଼ି ଲାଗିଯାଉଛି। ବେପାର ସରିଲା ସେ 11ଟା 11:30 ଅଲମୋଷ୍ଟ। ଦହିବରା ଯେମିତି ଜାଣିଥିବେ ଆପଣ, ସକାଳ ବେଳା ମାନେ ସକାଳ ଏଇଟା ବ୍ରେକଫାଷ୍ଟ, ଲୋକ ଅଲମୋଷ୍ଟ ଏଠି ଆମେ ତ ଆସିଲା ବେଳକୁ 8-10 ଜଣ ପିଲା ପୁରା ଅଲରେଡ଼ି ଘେରେଇ ଖାଉଥିଲେ। ସବୁ ହଷ୍ଟେଲ ଛୁଆ, ମେସ୍ ଛୁଆ, ଆଉ ନର୍ମାଲି ସ୍କୁଲ କଲେଜ ବନ୍ଦ ଅଛି ତ ଏଇ ଟାଇମ୍ରେ ଟିକେ ଭିଡ଼ ଟିକେ କମ୍ ଅଛି, ନହେଲେ ପିଲା ପୁରା ଘେରେଇ ହେଇକି ଏଠି ଖାଆନ୍ତି। ରବିବାର ଶନିବାର ହେଉଛି ବେଶୀ ଭିଡ଼, ମାନେ ଯେହେତୁ ସେକେଣ୍ଡ ମାନେ ପ୍ରାୟ ଶନିବାର କ'ଣ ଅଫିସ୍ ଗୁଡ଼ା ଛୁଟି, IT area ଏଇଟା ତ ପ୍ରାୟ ଛୁଟି ଯେହେତୁ ଥାଏ, ଆଉ ସ୍କୁଲ କଲେଜ ରବିବାର ଏମିତି ନର୍ମାଲି ଛୁଟି, ତ ବହୁତ ଟିକେ ଅଧିକା ଭିଡ଼ ହୁଏ। ପାର୍ସଲ ବି ଯାଉଥିବ ବହୁତ। ଟେଷ୍ଟ କିନ୍ତୁ ମୋତେ ଭଲ ଲାଗିଲା ଓଭରାଲି।
ଝାଳ ଝାଳ ଲାଗିବ।
ଦହି ପାଣି ଆମେ ଅଲଗା ଜାଗାରେ ଖାଇଛୁ, ଦହି ପାଣି କ'ଣ ସେଇଥିରେ ଦହିବରାରେ ଥାଏ, ତ ଅଲଗା ଗୋଟେ ପୁରା ହାଣ୍ଡିରେ ଏମିତି ରଖିଛନ୍ତି ଦେଖନ୍ତୁ, ପୁରା ୟୁନିକ୍।
ଭଲ ଲାଗେ।
କାରଣ ସେଇଥିରେ ବାରମ୍ବାର ହାତ ଗୋଳା ହେଉଥିବ ନା, ଏଇଟା ପୁରା ପାଣିଟା ପୁରା ଅଲଗା। ମାନେ ଆପଣ ଦହିବରା ଖାଇସାରିବେ, ପାଣି ପୁରା ଅଲଗା ପିଇବେ, ଗୋଟେ ବଢ଼ିଆ ପାଣିର ଟେଷ୍ଟ ବି ବଢ଼ିଆ ଅଛି।
ଦହିବରା କଣ ଇଏ ତ କହିଲେ କେମିତି ନବ ସିନା କହିଲେ, ମୁଁ ସେଥିପାଇଁ ଧରିଛି।
ରାଗ ରାଗ ହେଇଛି ଟିକେ, ମସ୍ତ ଲାଗୁଛି।
ଦହି ପାଣିଟା ଖାଲି ଅଲଗା ଅଲଗା।
ଆহ, ବଢ଼ିଆ ଲାଗିଲା ଭାଇନା, ଆଉ ଟିକେ ଦେଲେ। ପୁରା ଖରା ଦିନେ ଯୋଉ ଆମର ଟଙ୍କ ତୋରାଣି ପିଅନ୍ତିନି, ପୁରା ସେଇଭଳିଆ ଟେଷ୍ଟ ଲାଗୁଛି।
କୌଣସି କଲର
କଲର୍ କିଛି ଆଡ୍ ନାହିଁ।
ଯାହା ହଉ ନ୍ୟାଚୁରାଲ।
ହଁ, ଦେଖାଯାଉଛି କିଛି ବି କଲର୍ ଏଠି ଭାଇ ପଡୁନି ବୋଲି କହୁଛନ୍ତି, ମୋତେ ବି ଲାଗିଲା ସେ।
ଇଟିଲି ଦବ ନା ଦହିବରା? ନା ଦହି।
ଖାଲି ସେଉ ପକେଇବେ ଆଉ ଇଏ ପକେଇବେନି।
ତ ମୋ ହାତରେ ଅଛି ଗୋଟେ ଦହିବରା ଆଳୁଦମ। ମାନେ ଟେଷ୍ଟ ହେଉଛି ପୁରା କଟକ ଦହିବରା ଭଳିଆ। ଆଉ ଅଛି ଆମର ଶୈଳେଶ୍ରୀ ବିହାରରେ। ତ ଦେଖୁଛନ୍ତି, ପୁରା ଦହିବରାର ପ୍ଲେଟଟା ଏମିତି ଅଛି, ମାନେ ଫୁଲ୍ ପ୍ଲେଟଟା ଦଉଛନ୍ତି ଏମିତି ପତ୍ରରେ, ସେଠି ଅଧିକ କ୍ୱାଣ୍ଟିଟି ରହିବ। ଆଉ ଦନାରେ ଦଉଛନ୍ତି ହାଫ୍ ପ୍ଲେଟ୍ର ଦହିବରା, ପ୍ଲସ୍ ଇଡଲି ଘୁଗୁନି ତାଙ୍କର ସ୍ପେଶାଲ ଅଛି, ତ ତାକୁ ଆଉ ଟିକେ ବଡ଼ ପତ୍ରରେ ଦଉଛନ୍ତି। ତ ସେଇଟା ତ ଆମେ ଟ୍ରାଏ କରିନୁ, କିନ୍ତୁ ଗୋଟେ ଇଡଲି ଟେଷ୍ଟ କରିବା ପାଇଁ ଆଣିଛୁ, ଦେଖିବା ପାଇଁ ଆପଣଙ୍କୁ। ଦେଖନ୍ତୁ, ଇଡଲିଟା ବହୁତ ହି ସଫ୍ଟ ଅଛି, ମାନେ ବହୁତ ସଫ୍ଟ, ଏମିତି ଫ୍ଲେକ୍ସିବଲ୍। ଦେଖନ୍ତୁ
ବିରି ନା ଚାଉଳ?
ଇଡଲି। ଭଲ ଅଛି ଇଡଲି।
ବିରିରେ?
ମାନେ ବିରି ଚାଉଳ, କିନ୍ତୁ ଟେଷ୍ଟ ବହୁତ ଭଲ ଅଛି, କ୍ୱାଲିଟି ବହୁତ ଭଲ ଅଛି। ଯୋଉ ସୁଜିରେ ହେଇଥାଏ ଝୁରଝୁର ହେଇକି ବାହାରିଯାଏ, ସେମିତି ନାହିଁ। ପୁରା ଦେଖୁନ, ପୁରା ବଢ଼ିଆ ହେଇଛି ଇଡଲିଟା, ବଢ଼ିଆ ବଢ଼ିଆ ଲାଗିଲା ଇଡଲିଟା।
ବଢ଼ିଆ ସେ ଖୋଲୁଛି ଆଉ।
ତ ଦହିବରା ତ ମୁଁ ଟେଷ୍ଟ କରିନି, କିନ୍ତୁ ଇଡଲିରେ ମୁଁ ତାଙ୍କ ଫ୍ୟାନ୍। ମାନେ ବହୁତ ବଢ଼ିଆ ଲାଗିଲା। ଏମିତି ଇଡଲି ବହୁତ କମ୍ ଜାଗାରେ ମିଳେ, ବହୁତ ହି କମ୍ ଜାଗାରେ ଏମିତି ଇଡଲି ମିଳେ। ଆଉ ଖାଲି ଭିଡ଼ ଦେଖନ୍ତୁ, ଯେତିକି ଯେତିକି ମାନେ ଟାଇମ୍ ହେଇ ହେଇ ଆସୁଛି, ଗୋଟେ ଟାଇମ୍ ପରେ ମାନେ କେତେବେଳେ ହଷ୍ଟେଲ ଛୁଆ, କେତେବେଳେ ଫ୍ୟାମିଲି, କେତେବେଳେ ସ୍କୁଲ ଛୁଆ, ଏମିତି ହେଇକି ଭିଡ଼ଟା ତାଙ୍କର ଚେଞ୍ଜ ହେଉଛି, କିନ୍ତୁ ଭିଡ଼ ସବୁବେଳେ ଲାଗି ରହିଛି। ଆଉ ଆମେ ଜିନିଷଟା ଦେଖିକି ତ ଲାଗୁଛି ହଁ ଭିଡ଼ ହବା ଲାୟକ। ତ ଇଡଲିରେ ତ ମୁଁ ତାଙ୍କର ପୁରା ଫ୍ୟାନ୍ ହେଇଯାଇଛି, ବହୁତ ହି ବଢ଼ିଆ ଅଛି। ଏମିତି ଇଡଲି ବହୁତ କମ୍ ଜାଗାରେ ମିଳୁଛି। ଆଉ ଦହିବରା ଦେଖନ୍ତୁ, ଫୁଲର କ୍ୱାଣ୍ଟିଟି ଏତିକି ଅଛି, ଘୁଗୁନି ପୁରା ବଢ଼ିଆ ସେ ଦେଇଛନ୍ତି, ଆଳୁ ତରକାରୀ ପୁରା ବହଳା ବହଳା ହେଇକି ହେଇଛି। ଆଉ ବରା ବି ଦେଖନ୍ତୁ, ବରା ସାଇଜ୍ ବି ଠିକ୍ ଠାକ୍ ଅଛି ଦେଖିଲି। ବରାର ସେ ଯୋଉ ଖଟା ସ୍ମେଲଟା ଟିକେ ଆସୁଛି, ସେଟା ଟିକେ ଭଲ ଲାଗୁନି, ସେ ଯୋଉ ସ୍ପିରିଟ୍ ଭଳିଆ ଟିକେ ସ୍ମେଲଟା ଆସୁଛି। ଆଉ ନହେଲେ ବରାର ଯେତିକି ଖଟା ଅଛି ସେତିକି ଠିକ୍ ଅଛି, କିନ୍ତୁ ସେ ଯୋଉ ସ୍ମେଲଟା ଭଲ ଲାଗୁନି, ଟିକେ ସ୍ପିରିଟ୍ ଭଳିଆ ଟିକେ ସ୍ମେଲ୍, ସ୍ପିରିଟ୍ ଭଳିଆ କ'ଣ ସ୍ମେଲ୍ ଆସୁଛି, ସେଇ ଦହିର ମେ ବି ହେଇଥିବ।
ହଁ, ଦହିର ସେଇଟା।
ନହେଲେ ବରା ଭଲ ଅଛି। ଆଉ ଆଳୁଦମ ଟିକେ ଟ୍ରାଏ କରୁଛି। ବରାରେ ତ ଖାଇଲା ବେଳେ ଭଲ ଲାଗିଲା ଆଳୁଦମ ବହୁତ। ଖାଲି ଆଳୁଦମ ଟିକେ ଟ୍ରାଏ କରୁଛି। ଆଳୁଦମର ଟେଷ୍ଟ ବଢ଼ିଆ ଅଛି, ମାନେ ଓଭରଅଲ୍ ପୁରା କମ୍ବିନେସନଟା ବହୁତ ବଢ଼ିଆ ଅଛି। ପିଆଜ ବି ଦଉଛନ୍ତି ବଢ଼ିଆ ସେ, ସେଓ ଯେମିତି କଟକରେ ଦିଅନ୍ତି, ମାନେ ଏଇ ଯୋଉ ସେଓ ହେଉଛି କଟକରେ ହିଁ ଦିଅନ୍ତି। ଆଉ ଏଇସବୁ ଜିନିଷ କମ୍ବିନେସନ ଆମେ ପାଇବା କଟକରେ ହିଁ, କାହିଁକିନା ଏଇଠି ତ ଜେନେରାଲି ଦଉନାହାନ୍ତି। ଆଉ ନାହିଁ ତ ଟିକେ ରୁରାଲ ଏରିଆରେ ଯୋଉଠି ଟିକେ ପତ୍ର ଆଭେଲେବୁଲ୍ ଅଛି, ଏଇଭଳିଆ ଜାଗାରେ ହିଁ ପାଇବା। ତ ସେଇ ଅନୁସାରେ ଟେଷ୍ଟ ବହୁତ ଭଲ ଲାଗିଲା। ଆଉ ଟିକେ ଖାଲି ସେ ଯୋଉ ବରାର ଯୋଉ ସେ ସ୍ପିରିଟ୍ ସ୍ମେଲଟା ଟିକେ ଖାଲି ଯଦି ଖଟାଟା ଠିକ୍ ଲାଗୁଛି, ଖଟା କିଛି ଖରାପ ଲାଗୁନି, ସେଇ ସ୍ମେଲଟା ପାଇଁ ହିଁ ଭଲ ଲାଗୁନି ମୋତେ ଟିକେ, ନହେଲେ କ୍ୱାଲିଟି ଭଲ ଅଛି ଦୁଇଟା ଯାକର। ବରା କ'ଣ, ତରକାରୀ କ'ଣ, ଇଡଲି କ'ଣ, ବରା କ୍ୱାଲିଟି ଟୁ ଇଡଲି କ୍ୱାଲିଟି ଆହୁରି ବଢ଼ିଆ ଅଛି। ଏଇ ଜିନିଷଟା ବହୁତ ଭଲ ଲାଗିଲା। ତ ଆପଣ ଯଦି କେବେ ଆସୁଛନ୍ତି, ଜଲ୍ଦି ଟିକେ ଟ୍ରାଏ କରନ୍ତୁ। ଅଲଗା ଜାଗାରେ ସବୁଠି ମିଳୁଛି ଦହିବରା, କିନ୍ତୁ ସେଇ ଯୋଉ ଟେଷ୍ଟ ଆଉ ସେଇ ଯୋଉ ଫିଲିଙ୍ଗସଟା ନାହିଁ ଯୋଉଟା ଅଥେଣ୍ଟିକ୍ ଦହିବରାର। ଆଉ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ।